ଆପଣ ଗୋଟେ ଏଭଳିଆ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ସକ୍ଷମତା ନାହିଁ। ରାହୁଲ ଗାନ୍ଧୀ କ'ଣ କହିଲେ ତା ବା ଉପରେ ମୋତେ ଆପଣ ପଚାରୁଛନ୍ତି ସ୍ପଷ୍ଟୀକରଣ କିମ୍ବା ଟିପ୍ପଣୀ। ରାହୁଲ ଗାନ୍ଧୀ ଯାହା କହନ୍ତି ସେ ନିଜେ ବୁଝନ୍ତି ନାହିଁ, ଆଉ ମୁଁ ବୁଝିବି? ଯେଉଁଦିନ ସେ ନିଜେ ବୁଝିଯିବେ କ'ଣ କହନ୍ତି, ସେଦିନ ଅନ୍ୟମାନେ ମଧ୍ୟ ବୁଝିବାଟା ଆରମ୍ଭ କରିବେ। 5 ବର୍ଷ ପାର୍ଲାମେଣ୍ଟରେ ଥିଲି ତାଙ୍କ ସାଙ୍ଗରେ, ସେ କ'ଣ କହନ୍ତି ନିଜେ ବୁଝନ୍ତି ନାହିଁ। ଆଉ ଯିଏ ନିଜେ ବୁଝେ ନାହିଁ, ସେ କ'ଣ କହିଲା ମୁଁ କ'ଣ ବୁଝିବି?
ସାର୍, କୋଟିଏ
କହିଲି ପରା ଆପଣଙ୍କୁ, ରାହୁଲ ଗାନ୍ଧୀଙ୍କୁ ପଚାରନ୍ତୁ, ସେ ଯାହା କହିଲେ ସେ ବୁଝିଛନ୍ତି କି? ବାରମ୍ବାର ନିର୍ବାଚନ ହାରୁଛନ୍ତି, ଶୋଚନୀୟ ଭାବରେ ହାରୁଛନ୍ତି ଏବଂ ହାରୁଛନ୍ତି ତାର କାରଣ ଖାଲି ଆପଣଙ୍କୁ କହିଦେଉଛି। ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ କଂଗ୍ରେସ ଚାଲିଥିବା ପର୍ଯ୍ୟନ୍ତ କଂଗ୍ରେସର କୌଣସି ଭବିଷ୍ୟତ ନାହିଁ। ଏକ। ଦ୍ୱିତୀୟ ବିଷୟ ହେଲା, 100 ବର୍ଷର ପୁରୁଣା କଂଗ୍ରେସ ପାର୍ଟିକୁ ଧରାଶାୟୀ କରାଇବାରେ ଯଦି ସବୁଠାରୁ ବଡ଼ ଭୂମିକା କାର ରହିଲା, ରାହୁଲ ଗାନ୍ଧୀଙ୍କର ରହିଲା।
ସାର୍, କୋଟିଆକୁ ନେଇ ଆପଣ ସ୍ପଷ୍ଟ କରିଛନ୍ତି, କୋଟିଆ କୁଆଡ଼େ ଯିବନି, କୋଟିଆ ଓଡ଼ିଶା।
କୋଟିଆ ଓଡ଼ିଶାର ଏବଂ ଓଡ଼ିଶାର ହିଁ ରହିବ ଏବଂ କୋଟିଆର ଏବଂ କୋଟିଆବାସୀଙ୍କର ମନ ଜିଣିବା ପାଇଁ ବିକାଶ ତ ଗୋଟିଏ କଥା। ବିକାଶ ପଛରେ ପଡ଼ିବା କାରଣରୁ କୋଟିଆ ସମସ୍ୟା ତିଆରି ହେଲା। 25 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଯଦି କିଛି ବି ବିକାଶ କରିଥାନ୍ତା ଏବଂ ତାଙ୍କର ମନକୁ ଜିଣିବା ପାଇଁ ଚେଷ୍ଟା କରିଥାନ୍ତା, ତାହେଲେ ଏ ସମସ୍ୟାକୁ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇନଥାନ୍ତୁ। କିନ୍ତୁ ଉତ୍ତରାଧିକାରୀ ସୂତ୍ରରେ ମଧ୍ୟ ଇଏ ସମସ୍ୟା ଆମେ ଗ୍ରହଣ କରୁଛୁ ଏବଂ ଆମେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଉଛୁ, କୋଟିଆବାସୀଙ୍କୁ, ତାଙ୍କର ବିକାଶ ବି କରିବୁ, ତାଙ୍କର ମନ ବି ଜିଣିବୁ ଏବଂ ପ୍ରମାଣିତ କରିବୁ ଯେ ଆନ୍ଧ୍ରପ୍ରଦେଶର ଯେଉଁ ଅପଚେଷ୍ଟା କୋଟିଆକୁ ଆନ୍ଧ୍ରପ୍ରଦେଶ ସାଙ୍ଗରେ ଯୋଡ଼ିବା ପାଇଁ, ସେମାନେ କେବେ ହେଲେ ସଫଳ ହେବେ ନାହିଁ। ମୋର ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ପୁତ୍ର ମାଗିବେ ଆମକୁ ଯେ ପରଦିନ ମୟୂରଭଞ୍ଜର କପ୍ତିପଦାଠାରେ ଜଣେ ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆ ମାନେ ଆକ୍ରମଣ କରି ରକ୍ତାକ୍ତ କରିଛନ୍ତି। ଅତିରିକ୍ତ ତହସିଲଦାର ଜଣକ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଲା ବେଳକୁ ଖବର ପାଇଲି ଯେ ବାଲି ମାଫିଆ ମାନେ ବାଲି ତୋଠରୁ ବାଲି ଉଠଉଛନ୍ତି। ତେଣୁ 5ଟା ବେଳେ ଆସିକିରି ଅଫିସକୁ ପହଞ୍ଚିଲେ ସକାଳୁ ଏବଂ ପହଞ୍ଚିଲା କ୍ଷଣି ତାଙ୍କର ଉପରେ ଆକ୍ରମଣ କରାଗଲା ଏବଂ ପ୍ରଭାବଶାଳୀ ଲୋକମାନେ ମଧ୍ୟ ଏ ଆକ୍ରମଣରେ ଥିଲେ। ଇଏ ଘଟଣା ଓଡ଼ିଶାର ଏଭଳିଆ ଗୋଟେ ଘଟଣା, ଏ ଘଟଣାକୁ ନେଇକରି ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ପ୍ରତ୍ୟେକ ଜାଗାରେ ଆପଣ ଏଭଳିଆ ଘଟଣା ଆଗକୁ ଦେଖିବେ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ। ଏଠି ମାଫିଆ ରାଜ ର ଜନ୍ମଦାତା ତ ପୂର୍ବତନ ସରକାର। ଇଏ ମାଫିଆ ମାନେ କିଏ ତିଆରି କରିଛି? 25 ବର୍ଷ ଭିତରେ ପୂର୍ବତନ ସରକାର ମାଫିଆ ତିଆରି କରିଛି, ଯେଉଁମାନେ ବର୍ତ୍ତମାନ ଆଇନକୁ ନିଜ ହାତକୁ ନେଉଛନ୍ତି। ମୁଁ ଗତକାଲି ସେ ଏଡିସନାଲ ତହସିଲଦାରଙ୍କ ସାଙ୍ଗରେ କଥା ଲାଗିଥିଲି, ତାଙ୍କର ସ୍ୱାସ୍ଥ୍ୟ ବାବଦରେ ପଚାରିଥିଲି। ମୁଁ ତହସିଲଦାର, ସବ୍ କଲେକ୍ଟର, ଏସ୍ପି ଏବଂ ଅନ୍ୟ ଅଧିକାରୀ ମୟୂରଭଞ୍ଜ, ତାଙ୍କ ସାଙ୍ଗେ ବି କଥା ହେଇଛି। ମୁଁ ଆଇଜି ପୋଲିସଙ୍କ ସାଙ୍ଗରେ ବି କଥା ଲାଗିଛି, ଡିଜି ପୋଲିସଙ୍କ ସାଙ୍ଗରେ କଥା ଲାଗିଛି, ଗୃହ ସଚିବ ସାଙ୍ଗେ କଥା ଲାଗିଛି ଯେ ମୂଳରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ବାନ୍ଧ।
ଦୃଷ୍ଟାନ୍ତମୂଳକ ପଦକ୍ଷେପ ସାର୍।
ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ। କେବଳ ଯେଉଁମାନେ ଆସିକରି ଆକ୍ରମଣ କଲେ ସେମାନେ ନୁହଁ, ପୋଲିସକୁ ମୁଁ ପରାମର୍ଶ ଦେଇଛି, ଯେଉଁମାନେ ଆସିନାହାନ୍ତି କିନ୍ତୁ ପ୍ରଚ୍ଛଦ ପଟରେ ଥିଲେ, ଷଡ଼ଯନ୍ତ୍ରରେ ଭୂମିକା ଥିଲା ପ୍ରଭାବଶାଳୀ ଲୋକମାନଙ୍କର, ସେ ପର୍ଯ୍ୟନ୍ତ ଚେର ପର୍ଯ୍ୟନ୍ତ ପହଞ୍ଚ, ପତ୍ରରୁ ଚେର ପର୍ଯ୍ୟନ୍ତ।
ମାଫିଆର ସାର୍ ପୁରା ଫିନିଶ।
ମାଫିଆ ରାଜ ଓଡ଼ିଶାରେ ଇଏ ସରକାର ସମାପ୍ତ କରିବ। କାହାରି ଚେହେରା ଦେଖ ନାହିଁ, ଯେତେ ପ୍ରଭାବଶାଳୀ ହେଇଥାଉ, ଆଇନ ତା ବାଟରେ ଯିବ। ଏବଂ ଯେଉଁମାନେ ଏ ଦୁଃସାହସ କଲେ କପ୍ତିପଦାର ଅତିରିକ୍ତ ତହସିଲଦାରଙ୍କ ଉପରେ ଆକ୍ରମଣ କରିକିରି, ସେମାନଙ୍କର ଦୁଃସାହସର ଉଚିତ ଶିକ୍ଷା ଆମେ ଦେବୁ ଏବଂ ସାରା ରାଜ୍ୟକୁ ଏବଂ ମାଫିଆମାନଙ୍କୁ ସାରା ରାଜ୍ୟର ଏଇ ବାର୍ତ୍ତା ଦେବୁ ଯେ ମାଫିଆ ରାଜ ଚଳେଇଲେ କ'ଣ ଦଣ୍ଡ ମିଳେ, କିଭଳିଆ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳେ, ଦେଖିବେ ସେମାନେ।
କପ୍ତିପଦାରୁ ଆରମ୍ଭ ହେଲା ଏଟା।
କପ୍ତିପଦାରୁ ଆରମ୍ଭ ହେଲାଣି।